ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ମଉସା, କଣ ଖୋଜୁଛ କି?
ଏଇଟା ମେଡିକାଲଟି?
ହଁ, ତମେ ତ ଠିକ ଜାଗାରେ ପହଞ୍ଚ। ଆଉ କଣ ଦେହ ଭଲ ନାହିଁ କି?
ଏ ଦେହ ଭଲ ଥିଲେ ମେଡିକାଲ କାହିଁକି ଆସିଥାନ୍ତି?
ଆଚ୍ଛା, ତମର କଣ ହେଇଛି ମଉସା?
ଆରେ କଣ ହେଇଛି ସେ କଥା ଡାକ୍ତର କହିବ ନା ଆଉ ମୁଁ କହିବି?
ତଥାପି ଲକ୍ଷଣ ତ କିଛି ଦେଖଉଥବ।
ଲକ୍ଷଣ କଣ, ପେଟଟା କେଞ୍ଚି ହଉଛି, ବେଳେ ବେଳେ ପତଳା ଝାଡା ହେଇଯାଉଛି, ବେଳେ ବେଳେ କୋଷ୍ଠକାଠିନ୍ୟ।
ଏ ହେ, ଏଟା ତାହେଲେ ପେଟ ଭିତରର ରୋଗ ଆଉ ଖାଦ୍ୟ ମୋଟେ ହଜମ ହଉନି ବୋଧେ ଆଉ।
ଆଚ୍ଛା ପୁଅ, ତମ କଣ ଜଣେ ଡାକ୍ତର?
ନା, ମୁଁ ଡାକ୍ତର ନୁହେଁ ଯେ, ମୁଁ ଏଇ ମେଡିକାଲର ଜଣେ ଷ୍ଟାଫ।
ଆରେ ଷ୍ଟାଫ ମାନେ ତମେ ତ ସବୁ ଜାଣିଥବ।
କଣ କହୁନାହାନ୍ତି?
ଏଠି ତ ଏତେ ବିଭାଗ, ମୁଁ କୋଉ ବିଭାଗରେ ଦେଖେଇବି କହନା ପୁଅ?
ମଉସା, ତମେ ଆଗ ମେଡିସିନ ବିଭାଗରେ ଦେଖେଇବ, ତାପରେ ସେ ଡକ୍ଟର ତମକୁ କହିଦେବେ ତମେ କୋଉଠିକି ଯିବ।
ତାହେଲେ ମତେ ତ ଆଉଟ ଡୋର ଟିକେଟ କରିବାକୁ ପଡିବ।
ହଁ, ଲମ୍ବା ଲାଇନରେ ଠିଆ ହେଇକି ଟିକେଟ କରିବ ଆଉ।
ଆଚ୍ଛା ଧର ମୁଁ ଲାଇନ ଲଗେଇକି ଟିକେଟ କରିଦେଲି, ତାପରେ?
ତାପରେ ତମେ ଯିବ ମେଡିସିନ ବିଭାଗର ଓପିଡି, ଆଉ ସେଠି ତ ପ୍ରବଳ ଭିଡ଼, ଆଉ କମ ଲୋକ ଆସୁଛନ୍ତି ନା ଏଠିକି।
ପୁଅ, କଣ ପ୍ରବଳ ଭିଡ?
ଆଉ ତମେ ଲାଇନ ଦେଇକି ଛିଡା ହେଇଥିବ, କେତେବେଳେ ଲାଇନ ପଡିବ ତାର କିଛି ଠିକ ଠିକଣା ନାହିଁ।
ଏତେ ଭିଡରେ କେମିତି କଣ ମୁଁ ଦେଖେଇବି କିରେ?
କଣ ଆଉ କରିବ, ସମସ୍ତେ ଲାଇନ ଦେଇକି ଦେଖଉଛନ୍ତି ଭିଡରେ ଠିଆ ହେଇକି, ତମେ ବି ସେମିତି ଦେଖେଇବ ଆଉ।
ଆଚ୍ଛା ପୁଅ, ବିନା ଲାଇନରେ କିଛି ହେଇପାରିବନି?
ମଉସା, ଏଟା ପୁରା ଗଭର୍ଣ୍ଣମେଣ୍ଟ ମେଡିକାଲ, ଏଠି ଲାଇନକୁ ଡରିଲେ ଚଳିବ ନା?
ହଁ, ଯାଉଛି ତାହେଲେ ଦେଖେ, ଲାଇନରେ ଠିଆ ହେବି, ଯେତେବେଳେ ଯାହା ହବ ଦେଖିବା ଆଉ।
ଇଏ ମଉସା, ଟିକେ ରହୁନ।
କଣ କହୁଛୁ କହୁନୁ ପୁଅ?
ଇଏ ମୁଁ କଣ କହୁଥିଲି କି, ଆମେ ଚାଲୁନ ପ୍ରାଇଭେଟରେ ଦେଖେଇଦବା।
କିରେ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ପ୍ରାଇଭେଟ କୋଉଠୁ ଆଇଲା?
ନା ମଉସା, ପ୍ରାଇଭେଟ ମାନେ ଏଇ ପାଖରେ ଯେ, କିନ୍ତୁ ମେଡିକାଲ କ୍ୟାମ୍ପସ ବାହାରକୁ ଟିକେ ଯିବାକୁ ପଡିବ ଆଉ।
ପ୍ରାଇଭେଟରେ କଣ ଭଲ ଡାକ୍ତର ଥିବେ ପୁଅ?
ପ୍ରାଇଭେଟରେ ଯେତେ ଡାକ୍ତର ସବୁ ପୁରା ସ୍ପେଶାଲିଷ୍ଟ ଯାକ।
ଆଉ ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେଇଭଳିଆ ସ୍ପେଶାଲିଷ୍ଟ କେହି ନାହାନ୍ତି?
ହଁ, ଅଛନ୍ତି ଯେ, ହେଲେ ସିଏ ଏତେ ଟାଇମ ଦେଇକି ଦେଖିବେନି। ତାପରେ ସେ ସ୍ପେଶାଲିଷ୍ଟ ଯାକ ଏତେ ଭଲ ନୁହେଁ। ପ୍ରାଇଭେଟରେ ଯେମିତି ଟ୍ରିଟମେଣ୍ଟଟା ହବ, ଗଭର୍ଣ୍ଣମେଣ୍ଟରେ କ'ଣ ସେମିତି ହେଇପାରିବ?
ଆଚ୍ଛା, ଏତେ କଥା।
ତାପରେ ତମ ପେଟରେ କ'ଣ ରୋଗ ହେଇଛି ସେ କଥା କିଏ କହିବ?
କଣ ଡାକ୍ତର ଦେଖିଲେ ବି ଜାଣିପାରିବେନି?
ଆରେ ଡାକ୍ତର ଦେଖିଲେ ଜାଣିବେ କେମିତି? ସେ ଟେଷ୍ଟ କରିବେ, ଟେଷ୍ଟ ରିପୋର୍ଟ ଦେଖିକି ଜାଣିବେ ନା ଆଉ। ତମେ ବର୍ତ୍ତମାନ ନେଇକି ଟେଷ୍ଟ କରେଇବ, ଟେଷ୍ଟ କରିକି ରିପୋର୍ଟ ପାଉ ପାଉ ସନ୍ଧ୍ୟା, ଆଉ ସେତେବେଳକୁ ଡାକ୍ତର ଆଉ ଥିବେ କି?
ଧର ବାପ, ମୁଁ ଜଲ୍ଦି କରେଇକି ନେଇ ଆସିଲି ରିପୋର୍ଟ।
ଇଏ ଆଣିବ ଯେ, ହେଲେ ସେ ମେସିନ୍ ଫେସିନ୍ ଗୁଡାକ ସବୁ ଖରାପ ହେଇଗଲାଣି, ସେଥିରେ ପୁରା ଭଲ ରିପୋର୍ଟ ବାହାରୁନି।
ହେଲା ଯେ ପ୍ରାଇଭେଟରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯିବ ଆଉ।
ଆଉ ତମେ ଯଦି ଟଙ୍କାକୁ ଡରିବ ଆଉ ତାହେଲେ ଆଉ ମେଡିକାଲ କାହିଁକି ଆସିବ? ମତେ କହିଲ, ଟଙ୍କା ବଡ ନା ରୋଗ ବଡ?
ନା, ରୋଗ ବଡ।
ହଁ, ଆଉ ତମେ ବଞ୍ଚିକି ରହିଥିଲେ ସିନା କେତେ ଟଙ୍କା ରୋଜଗାର କରିବ।
ଆଚ୍ଛା ବାପ, ସେଠି ମାଗଣାରେ ମେଡିସିନ ଦେବେ ତ?
ଏ ନା, ମୋ ମାଗଣାରେ ମେଡିସିନ ପ୍ରାଇଭେଟରେ କୋଉଠୁ ଆସିବ? ଅବଶ୍ୟ ନହେଲେ ମୁଁ ସେ ଡକ୍ଟରଙ୍କୁ କହିଦେବି, ସେ ଟିକେ କମ ଦାମୀ ମେଡିସିନ ଲେଖିବେ ଆଉ କଣ।
ହେଲେ ବାପ, ସରକାରୀ ମେଡିକାଲରେ ମାଗଣା ମେଡିସିନ ମିଳିଥାନ୍ତା।
ହା, ସେ ମେଡିସିନରେ କିଛି ଅଛି? ଏ ଭଲ କମ୍ପାନୀର ମେଡିସିନ ଖାଇଲେ ରୋଗ ଭଲ ହବ ନା ଆଉ।
ଆଚ୍ଛା ବାପ, ସେ ପ୍ରାଇଭେଟ ମେଡିକାଲଟା କୋଉଠି ମୁଁ ତ ଦେଖିନି।
ତମର ଏତେ କିଛି ବ୍ୟସ୍ତ ହବା ଦରକାର ନାହିଁ, ମୁଁ ତମକୁ ପ୍ରାଇଭେଟ ମେଡିକାଲକୁ ନେଇଯିବି, ଡକ୍ଟର ଦେଖେଇଦେବି, ଟେଷ୍ଟ କରେଇଦେବି, ମେଡିସିନ କିଣେଇଦେବି, ସବୁ ମୁଁ କରେଇଦେବି।
ଆଉ ତାହେଲେ ଭଲ ପୁଅଟେ ମୋର ଦେଖା ହେଇଛୁ ଆଉ। ହେଲେ ପୁଅ, ମୋ ବ୍ୟାଗଟା ଟିକେ ଧୋଇଲୁ।
ହଁ, ଦଉନ, ଦିଅ ବ୍ୟାଗ ଧରିବି, ତମକୁ ନେଇଯିବି ସାଙ୍ଗରେ। ଇଏ ମଉସା, ମତେ ଧଇଲେଣି କାହିଁକି ହୋ?
ତତେ ପରା ତୋ ମାଉସୀ ବାପ ଘରକୁ ନେବି।
ଇଏ ମାଉସୀ ବାପ ଘର ମାନେ କଣ ମାମୁଁ ଘର?
ହଁ।
ଏଁ?
ଆରେ ରୋଗୀ କି ଭୂତେଇ ଶିଖେଇ ବୁଝେଇ କରୁଛ ଦଲାଲ କାରବାର, ସାଦା ପୋଷାକରେ ଧରିଅଛି ତତେ ନେଇଯିବି ବୋଲି ମାମୁଁ ଘର। ସବୁଠି ଚଢଉ ଚାଲିବ ଜୋରଦାର, ଖୁବ ଶୀଘ୍ର ଦଲାଲ ମୁକ୍ତ ହେବ ମେଡିକାଲ ପରିସର।
ତାମାନେ ଦେଖ ଖବର, ରଖ ନଜର।
ଖବର।